ଭାରତୀୟ ସେୟାର ବଜାରରେ ପୁଣି ଆଦାନୀ ଝଡ଼। 2000 କୋଟି ଘୋଟାଲା ଅଭିଯୋଗକୁ ନେଇ ଆମେରିକାରେ ମାମଲା ପରେ 20% ଯାଏଁ ଖସିଲା ଆଦାନୀ ଗ୍ରୁପର ସେୟାର ମୂଲ୍ୟ। ଅଭିଯୋଗକୁ ଆଦାନୀ ଗ୍ରୁପ ଖଣ୍ଡନ। ଏପଟେ ଘଟଣାକୁ ନେଇ ସରଗରମ ରାଜନୀତି। କଟକରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଇଲେକ୍ଟ୍ରିକାଲ ସରଞ୍ଜାମ ମରାମତି ଦୋକାନ। ମଣିସାହୁ ଛକରେ ଥିବା ଇଲେକ୍ଟ୍ରିକାଲ ଦୋକାନରେ ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ପୁଣି ମୁଣ୍ଡ ନେଲା ପଳାଶୁଣୀ ଛକ। ଭୁବନେଶ୍ୱର ପଳାଶୁଣୀ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା ପାରି ହେଉଥିବା ବେଳେ ଚାଲିଗଲା ମହିଳାଙ୍କ ଜୀବନ। ମହିଳାଙ୍କୁ ଧକ୍କା ଦେଇ ଚମ୍ପଟ ମାରିଲା ଟ୍ରକ୍। ସିସିଟିଭିରେ କଏଦ ଦୁର୍ଘଟଣା ବେଳର ଛାତିଥରା ଦୃଶ୍ୟ। ମଞ୍ଚେଶ୍ୱର ଥାନା ପୋଲିସର ଛାନଭିନ। ଡିସେମ୍ବର ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ ସମସ୍ତ ଅଙ୍ଗନବାଡି କର୍ମୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ଆସନ୍ତା 24 ତାରିଖରେ 20 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ବିଜେଡି ସରକାରକୁ ଫେରିବା ବୟାନବାଜିକୁ ନେଇ ବଦ୍ରି ପାତ୍ରଙ୍କ କଟାକ୍ଷ। 5 ବର୍ଷ ପୂର୍ବରୁ ବିଜେଡି ସରକାରକୁ ଫେରିବା ଅବାସ୍ତବ କଥା। ଯେଉଁମାନେ ସେଭଳି କହୁଛନ୍ତି ସେମାନଙ୍କ ମତି ବିଭ୍ରାଟ ହୋଇଛି ବୋଲି କହିଲେ ବଦ୍ରି। ବିଜେପି କହିଲା ସିନିୟର ଲିଡର ଡେରିରେ ହେଲେ ବି ସତ କହିଲେ। ହାଟ ପାଇଁ ନାଟ। ବିରଜା ମନ୍ଦିର ପରିକ୍ରମା ପ୍ରକଳ୍ପ ଓ ବିରଜା ହାଟ ସ୍ଥାନାନ୍ତରକୁ ନେଇ ଘନେଇଲା ବିବାଦ। ହାଟ ପୁନଃ ଅବସ୍ଥାନକୁ ବିରୋଧ କରି ରାସ୍ତା ଅବରୋଧ। ସପକ୍ଷ ଓ ବିପକ୍ଷବାଦୀ ମୁହାଁମୁହିଁ ପରେ ହାଟ ସାମୟିକ ବନ୍ଦ ପାଇଁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ। ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମ ବାର୍ଷିକୀ ନୂଆଦିଲ୍ଲୀରେ ମହାସମାରୋହରେ ପାଳନ କରୁଛନ୍ତି କେନ୍ଦ୍ର ସରକାର। ସ୍ୱତନ୍ତ୍ର ମୁଦ୍ରା ଓ ଡାକ ଟିକଟ ଉନ୍ମୋଚିତ। ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସିଏମ୍ ମୋହନ ମାଝୀ। ମାଲକାନଗିରିରେ ମାଓ ଏନକାଉଣ୍ଟର ଘଟଣା। ନଦୀ ଡେଇଁ ଛତିଶଗଡ଼ରୁ ଓଡ଼ିଶାରେ ନକ୍ସଲ ପଶୁଥିବା ବେଳେ ହୋଇଥିଲା ଗୁଳି ବିନିମୟ। ପୋଲିସ ଡିଜିଙ୍କ ବଡ଼ ସୂଚନା। ଜଣେ ମାଓବାଦୀ ମୃତ, ଜଣେ ଯବାନ ଆହତ। ଜିନ୍ଦଲଗୁଡ଼ା ନଦୀଘାଟ ଗୁଳି ବିନିମୟ ସ୍ଥଳରେ ଓଟିଭି କ୍ୟାମେରାରେ କଏଦ ହେଲା ଗ୍ରାଉଣ୍ଡ ଜିରୋର ଚିତ୍ର।